ଦାଦାଙ୍କ ସାଙ୍ଗରେ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ସବୁବେଳେ ଚିରସ୍ମରଣୀୟ ହେଇକି ରହିବ। ବହୁତ ମିସ୍ କରିବୁ ସେ ମୋମେଣ୍ଟସକୁ, ବହୁତ ମିସ୍ କରିବି। ଯେତେବେଳେ ମୋର ମନେ ଅଛି, ବାଳୁଙ୍ଗା ଟୋକା ସିନେମା ସୁଟିଂ ବେଳେ ଗୀତ ଶୁଣିବା ପାଇଁ ଦାଦା ନେଇକି ଆସିଥିଲେ ଆମକୁ ସୁଟିଂ ସେଟ୍କୁ, ଟାଇଟଲ୍ ସଙ୍ଗଟା ଶୁଣିବା ପାଇଁ, ଆଉ ଦୁଇ ତିନିଟା ଗୀତ ବି। ସେ ଗୀତ ଶୁଣିକି ହିଁ ପ୍ରଥମ ଥରରେ ଆମେ ଜାଣିଥିଲୁ ଗୀତ, ଆମେ ନାଚିଥିଲୁ ସମସ୍ତେ, ଦାଦା ମଧ୍ୟ। ସେ ତ ସେବେଠୁ ହିଁ ଜଣା ପଡ଼ିଯାଏ, ମାନେ ଗୋଟେ ସଙ୍ଗୀତକାରର ପ୍ରଥମ ଷ୍ଟେପ୍ରୁ ହିଁ ଜଣା ପଡ଼ିଯାଏ କି ସେ କେଉଁ ଲେଭେଲର କରିପାରନ୍ତି। ତ ସେଭଳିଆ ଦାଦା ଥିଲେ, ଯେଉଁ ଜିନିଷରେ ହାତ ମାରୁଥିଲେ ସେଇଟା ସୁନା ପାଲଟୁଥିଲା।
ଯୁବପିଢ଼ିଙ୍କ ପାଇଁ ଗୋଟେ ସେ ପ୍ରେରଣା ଥିଲେ, ଅନେକ ଯୁବ କଳାକାର ସେ ତିଆରି କରିଛନ୍ତି।
ହଁ, ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା। ଆଉ ବସ୍ ଆଗକୁ ଯେଉଁମାନେ ଅଛନ୍ତି ଆମର, କାହାକୁ କାହାର ଦେହ ମୁଣ୍ଡ କିଛି କ୍ଷତି ନ ହଉ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ଏତିକି ପ୍ରାର୍ଥନା କରିବି। ଆଜିକାର ଶୁଭ ଦିନରେ ଦାଦାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବି। ଦାଦା ସମସ୍ତଙ୍କୁ ଦୀର୍ଘାୟୁ ହେବାର ଆଶୀର୍ବାଦ ଦେଇକି ଯାଆନ୍ତୁ। ସିନେମା ଇଣ୍ଡଷ୍ଟ୍ରି, ସଙ୍ଗୀତ ଜଗତ ଆଜି ବହୁତ ଝୁରୁଛି, ଆଉ ଏ କ୍ଷତିଟା ଅପୂରଣୀୟ କ୍ଷତି ଆମ ପାଇଁ। ମୁଁ ବହୁତ ତୁଚ୍ଛ ତାଙ୍କ ବିଷୟରେ କହିବା, ତାଙ୍କର ଯେତେ ପ୍ରଶଂସା କଲେ କମ୍ ହେଇଯିବ। ଦାଦା ସମସ୍ତଙ୍କ ପାଇଁ ଦାଦା ଆଜ୍ଞା। ସେ ବିଷୟରେ ବର୍ତ୍ତମାନ କିଛି ନ କହିକି ପରେ କଥାବାର୍ତ୍ତା ହେଲେ ବେଟର୍ ହେବ। ଆଣ୍ଡ ବହୁତ କିଛି ଅଛି ଯେଉଁଟାରେ ଆମେ ଜାଣିବା ବି। ଇଏ ଦାଦାଙ୍କୁ ବହୁତ ଜଲ୍ଦି ହରେଇଲୁ ଆମେ। ଦାଦା ରୁଷିବେନି କାହା ଉପରେ କେବେ। ଦାଦା ଖୋଲା ଦିଲ ଲୋକ, ରାଗ ରୁଷା ଅଭିମାନ ଥିଲେ ସବୁ ମୁହଁରେ ମୁହଁରେ କୁହନ୍ତି, ସେ ସେମିତି ମନରେ ରଖିକି କୁହନ୍ତି।
ଗୋଟିଏ ଲୋକ ଯିଏ
ଦାଦା କ'ଣ ଗାଇକି ଗୀତରେ ଯେତେବେଳେ ଗାଇବା ପାଇଁ ବି ତାଙ୍କୁ ଖୋଜିଛୁ ଆସିଛନ୍ତି, ମ୍ୟୁଜିକ୍ ଦେବା ପାଇଁ କହିଛୁ, ସେ ମ୍ୟୁଜିକ୍ କଲାବେଳକୁ ନାଚନ୍ତି, ଏତେ ଏନ୍ଜୟ କରନ୍ତି ସଙ୍ଗୀତକୁ। ତାଙ୍କୁ ଦେଖିଛି ଯିଏ ମ୍ୟୁଜିକ୍ ସିଟିଂ ସେ ଜାଣିଛି। ଏଇଟା ଆଜ୍ଞା ଟିକେ ବନ୍ଧା ହବ ଗାଡ଼ି ଆଗରେ।
ଅନୁଭବ ମହାନ୍ତି ନିଜେ ମଧ୍ୟ ତାଙ୍କର ଶେଷକୃତ୍ୟରେ ସାମିଲ ହେଇଛନ୍ତି ଏବଂ ସେ ମଧ୍ୟ ନିହାତି ଭାବରେ ଗୋଟିଏ କଥା କହିଲେ, ଦୁଇ ତିନିଟି କଥା କହିଲେ କି ତାଙ୍କୁ ତିଆରି କରିବାରେ ତାଙ୍କର ଅନେକ ଭୂମିକା ରହିଛି ଏବଂ ଦାଦା ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନ୍ ଥିଲେ ଏବଂ ଦାଦାଙ୍କ ଭଳି ଆଉ ଜଣେ ଦ୍ୱିତୀୟ ବ୍ୟକ୍ତିତ୍ୱ ବୋଧହୁଏ ଦ୍ୱିତୀୟ ଅଭିଜିତ ମଜୁମଦାର ସୃଷ୍ଟି ହେବା ବିରଳ ଏବଂ ଦାଦାଙ୍କର ଅନେକ ଗୁଡ଼ିଏ କୃତି ସମସ୍ତଙ୍କ ହୃଦୟରେ, ଦାଦା ହୁଏତ ସଶରୀରରେ ନଥାଇପାରନ୍ତି କିନ୍ତୁ ଦାଦାଙ୍କର ସୃଷ୍ଟି ଜୀବନ ସାରା ସମସ୍ତଙ୍କ ହୃଦୟରେ ରହିବ। ସମସ୍ତେ ତାଙ୍କୁ ଝୁରୁଛନ୍ତି ଏବଂ ସମସ୍ତେ ଦାଦାଙ୍କର ସୃଷ୍ଟିକୁ ମନେ ପକାଇବେ ସାରା ଜୀବନ। କାହିଁକି ନା ଆଜି ଯେତେ ଗୁଡ଼ିଏ ଲୋକଙ୍କୁ ଆମେ ଭେଟିଛୁ, ନିହାତି ଭାବରେ ସମସ୍ତଙ୍କର ସେ ଗୋଟିଏ କଥା ଥିଲା କି ଦାଦା ସମସ୍ତଙ୍କୁ ଅତି ନିକଟରୁ ଭଲ ପାଉଥିଲେ। ତେଣୁ ନିହାତି ଭାବରେ ଦାଦାଙ୍କର ଯେଉଁ ଲସ୍, ଏଇଟା ଗୋଟେ ବିରାଟ ବଡ଼ ଲସ୍, ଆମେ ଏଇଟା କେବେ ଅପୂରଣୀୟ। ଆଜ୍ଞା, କ'ଣ କହିବେ? ଆପଣଙ୍କ କଥା ଦାଦାଙ୍କ ସହିତ ମିଶିଛନ୍ତି, କ'ଣ କହିବେ?
ସ୍ପିଚଲେସ୍, ଆଉ କହିବାର କିଛି ନାହିଁ। ବଡ଼ ଶୂନ୍ୟ ସ୍ଥାନ ଆଜ୍ଞା। ଆହୁରି ମାନେ ଯେମିତି ଖୋକା ଭାଇ ଥିଲେ, ଆଉ କେହି ସେକେଣ୍ଡ ଖୋକା ଭାଇ ନାହାନ୍ତି, ସେମିତି ଅଭିଜିତ ଜଣେ, ସିଏ ଖାଲି ଜଣେ ସକ୍ସେସଫୁଲ୍ ଆମେ ମ୍ୟୁଜିକ୍ ଡାଇରେକ୍ଟର ତାଙ୍କୁ କହିପାରିବାନି। ମୋ ଭଳିଆ ଆର୍ଟିଷ୍ଟ, ବହୁତ ନୂଆ ସିଙ୍ଗର, ବହୁତ ପିଲା, ବହୁତ ଟେକ୍ନିସିଆନ୍ ଭାଇ ବି ଜାଣିଛନ୍ତି, ବହୁତ ନୂଆ ପିଲାଙ୍କୁ ସୁଯୋଗ ଦେଇଛନ୍ତି, ତାଙ୍କୁ ଦାନା ପାଣି ଦେଇଥିଲେ ଇଣ୍ଡଷ୍ଟ୍ରିରେ, ସଷ୍ଟେନେବଲ୍ କରେଇଥିଲେ, ମାନେ ତଳଠୁ ତଳ ଲୋକଙ୍କୁ ଆଣିକି। ତାପରେ ବି ତାଙ୍କ କାମର ଭଲ ଗୁଣ ଥିଲା।
ଆପଣ କହିବେ କି ଦାଦା ଯେତେବେଳେ ଷ୍ଟେଜରେ ଛିଡ଼ା ହୁଅନ୍ତି ସେ ଷ୍ଟେଜ ଦୁଲୁକେ, ତ କ'ଣ ଏବେ ଆମେ
ସେଟା ଡିଫରେଣ୍ଟ ଏରା ଥିଲା ସାର୍, ଯାହାର ମାନେ କ'ଣ କହିବା, ଏଟା କହିଲେ ଲୋକଙ୍କୁ ଓଲଟା ଭୁଲ ଲାଗୁଥିବ ବୋଧେ। ତାଙ୍କ କର୍ମ ଜାଣିଥିଲା, ସେଥିପାଇଁ ସେ ଜଲ୍ଦି ଜଲ୍ଦି ତାଙ୍କର କାମ, ବେଷ୍ଟ ଅଫ୍ କାମ ଦେଇକି ଚାଲିଗଲେ ଆମମାନଙ୍କୁ। ତାଙ୍କ ପାଖରେ ଯାହାଟା ବେଷ୍ଟ ଥିଲା ସେଟା ଦେଇ ଦେଇ ଚାଲି ଯାଇଛନ୍ତି।
ଆପଣଙ୍କର ମନ କେତେ ଆଜି ବ୍ୟଥିତ?
ବ୍ୟଥିତ ତ ହବ, କାରଣ କିଛି ଦିନ ତଳେ ଦେଖା ହେଇଥିଲା, ତ ଏମିତି ଛୋଟ କନଭରସେସନ୍ ଗୋଟେ ହେଇଥିଲା, ତ ସେ କହିଥିଲେ ମୁଁ ଫେରୁଛି ଫେରୁଛି, ମାନେ ସେ ଶୁଣିଲା ବେଳକୁ ଦେହ ରୁମ ଟାଙ୍ଗୁରି ଯାଉଛି। ଏଇ ସାମ୍ନାରେ ହିଁ ଦେଖା ହେଇଥିଲା।
ଓକେ, ନିହାତି ଭାବରେ ଆପଣ ତ ଶୁଣିଥିଲେ ଯେଉଁଠି କଳାକାରମାନେ କହୁଛନ୍ତି କି ଦାଦାଙ୍କୁ ସମସ୍ତେ ମନେ ପକାଇବେ, ସମସ୍ତେ ଝୁରିବେ, କାରଣ କାହିଁକି ନା ଦାଦା ଦ୍ୱିତୀୟ ଦାଦା ଆଉ କିଏ ଆସିପାରିବେ ନାହିଁ। ଆମେ ଯିବା ଆଉ କିଛି ପ୍ରତିକ୍ରିୟା ନିହାତି ଭାବରେ କିଛି ବ୍ୟକ୍ତି ବିଶେଷଙ୍କର ନିହାତି ଭାବରେ ନେବା।
ପୁଅ ତ ଚାଲିଗଲା, ଆଉ କ'ଣ କହିବୁ?
ମା, ଗୋଟେ କଥା ହେଉଛି କି ଅଭିଜିତ ଦାଦାଙ୍କ ଯେତେବେଳେ ଆସନ୍ତି ଷ୍ଟେଜକୁ ହୁଅନ୍ତୁ, ସେ ସମସ୍ତଙ୍କୁ ନିଜର କରି ସେ ମାଟି ଦୁଲକେ ଷ୍ଟେଜ।
ନିଜ କରି ପକାନ୍ତି। ସେ ପିଲାଦିନରୁ ସେଇଆ, ତା ସ୍ୱଭାବ ସେଇଦିନ ପିଲାଦିନ ସେ ବହୁତ ପପୁଲାର।
ଆଜି ତାଙ୍କର ଏତେ କମ୍ ବୟସରେ କେମିତି ଦେଖୁଛନ୍ତି?
ଚାଲିଗଲେ, ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା, ଆଉ କ'ଣ କହିବି, ଆଉ କହିବାର କିଛି ଭାଷା ନାହିଁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ସମସ୍ତେ ତାଙ୍କ ପାଇଁ କାନ୍ଦୁଛନ୍ତି ଏବଂ ଅଭିଜିତ ଦାଦାଙ୍କର ଯେଉଁ ମାନେ ଡେଥ୍, ନିହାତି ଭାବରେ ମୃତ୍ୟୁ ନିହାତି ଭାବରେ ଗୋଟେ ଅପୂରଣୀୟ କ୍ଷତି।